ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ହିଞ୍ଜିଳି ବିଧାୟକ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳ ସମୟରେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ବହୁ ପ୍ରକଳ୍ପ ହିଞ୍ଜିଳି ବ୍ଲକରେ ସମ୍ପାଦିତ ହୋଇଯାଇଛି। ସେଥିମଧ୍ୟରୁ ଶିକିରି ଓ ଗୋଦରାପଲ୍ଲୀ ଗ୍ରାମକୁ ନିଶ୍ଚିନ୍ତ ଜଳ ଯୋଗାଣ ଯୋଜନା ଅନ୍ୟତମ ଅଟେ। ପ୍ରାୟ 3,06,64,755 ଟଙ୍କାର ଏହି ପ୍ରକଳ୍ପ ବର୍ତ୍ତମାନ ଅନ୍ଧାରରେ ରହିଛି। ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ନିର୍ମିତ ଏହି ପ୍ରକଳ୍ପ ଅଦ୍ୟାବଧି ଶେଷ ପରିଣତରେ ହୋଇଥିଲେ ସୁଦ୍ଧା ଅଦ୍ୟାବଧି କାର୍ଯ୍ୟକ୍ଷମ ହୋଇନଥିବାରୁ ଶିକିରି ଓ ଗୋଦରାପଲ୍ଲୀ ଗ୍ରାମର 8000ରୁ ଅଧିକ ଜନସାଧାରଣ ଉନ୍ନତମାନର ପାନୀୟ ଜଳର ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି। ଏହି ପ୍ରକଳ୍ପ ପାଖରେ ଥିବା ସୂଚନା ଫଳକ ପ୍ରକାରେ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ 7/1/2023 ଥିବାବେଳେ କାର୍ଯ୍ୟ ଶେଷ ଅବଧି ପ୍ରାୟ ଏକ ବର୍ଷ ବା 360 ଦିନ କାର୍ଯ୍ୟ ଦିବସ ଉଲ୍ଲେଖ ରହିଛି। ସେହିଭଳି ଏଠାରୁ ପାନୀୟ ଜଳ ଯୋଗାଣ ହେଲେ 8841 ଜନସାଧାରଣ ପାନୀୟ ଜଳ ପାଇବାରେ ଉପକୃତ ହେବେ, ତାହା ମଧ୍ୟ ଉଲ୍ଲେଖ ରହିଛି। ତେବେ 3 କୋଟିରୁ ଉର୍ଦ୍ଧ୍ୱ ଏହି ପ୍ରକଳ୍ପରେ ପାଇପଲାଇନ୍ ବିଛାଇବା, 7 ମିଟର ସଂଗ୍ରହ କୂପ ଗୋଟିଏ, 10 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଜଳ ବିଶୋଧନ ପ୍ରକଳ୍ପ ଗୋଟିଏ ଏବଂ 3 ଲକ୍ଷ କ୍ଷମତା ବିଶିଷ୍ଟ ଭୂତଳ ଜଳ ଭଣ୍ଡାର ଏକ ଗୋଟିଏ ଅନ୍ତର୍ଭୁକ୍ତ ମଧ୍ୟ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ଉକ୍ତ ପ୍ରକଳ୍ପ ନିର୍ମାଣ 360 ଦିନ ହୋଇଥାଇ ପ୍ରକଳ୍ପର ପ୍ରାୟତଃ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା 2 ବର୍ଷ 4 ମାସ ସମୟ ହୋଇଯାଇଥିଲେ ମଧ୍ୟ ଉକ୍ତ ପ୍ରକଳ୍ପରୁ ପାନୀୟ ଜଳ ଯୋଗାଣ ହୋଇପାରିନାହିଁ। ଏହି ବହୁମୂଲ୍ୟ ପ୍ରକଳ୍ପର ମୋଟର ପମ୍ପ ଗୃହ ଉଇ ଲାଗିବା ଦେଖିବାକୁ ମିଳିଛି। ଏତେ ବଡ଼ ପ୍ରକଳ୍ପ ନିର୍ମାଣ ସରି ସୁଦ୍ଧା କାହିଁକି କାର୍ଯ୍ୟକ୍ଷମ ହୋଇପାରୁନାହିଁ, ତାହାକୁ ନେଇ ସାଧାରଣରେ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୂତଳ ଜଳଭଣ୍ଡାରରେ ବିଭିନ୍ନ ଅସନା ପାଣି ଜମା ହେବା ସହ ପାଣି ପୋଛ ହୋଇ ଦୁର୍ଗନ୍ଧ ହେଉଛି। ଉକ୍ତ ପ୍ରକଳ୍ପ କାର୍ଯ୍ୟକ୍ଷମ ନ ହେବା ପଛରେ ନିର୍ମାଣ ଶୈଳୀ ଉପରେ ତ୍ରୁଟି ରହିଥିବା ସାଧାରଣରେ ଅଭିଯୋଗ ହେଉଛି। ଅନ୍ୟ ବାବଦରେ କେଉଁ କାରଣରୁ ଭିତ୍ତି କରି ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ ନା ନିମ୍ନମାନର ଯାନ୍ତ୍ରିକ ଏହି ତ୍ରୁଟି ଦାୟୀ ହୋଇଥାଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏଣୁ ସାଧାରଣରେ ଉକ୍ତ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି।